ବିଗତ ଦିନମାନଙ୍କରେ ବିଭିନ୍ନ ସମୟରେ ସେ ଖାରବେଳ ଥାନା ହେଉ କିମ୍ବା ଅନ୍ୟାନ୍ୟ ଥାନା ଅଞ୍ଚଳରେ ଆମେ ଲକ୍ଷ୍ୟ କଲୁ, ବାର୍ରେ ସିକ୍ୟୁରିଟି ପର୍ପସ୍ରେ ନିୟୋଜିତ ହେଉଥିବା କିଛି କର୍ମଚାରୀ, ଯାହାକୁ କି ବାଉନ୍ସର ବୋଲି କୁହାହେଉଛି, ସେମାନେ ବିଭିନ୍ନ ସମୟରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ତାଙ୍କ ନାଁରେ ଅଭିଯୋଗ ଆସୁଛି, ସେମାନେ କଷ୍ଟମରମାନଙ୍କୁ ଆକ୍ରମଣ କରୁଛନ୍ତି କିମ୍ବା ବାହାରେ ବିଭିନ୍ନ ସମୟରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ୟାକୁ ଦୃଷ୍ଟିରେ ରଖି କମିଶନର ଅଫ୍ ପୋଲିସ ଭୁବନେଶ୍ୱର କଟକ 144 ଧାରା ଅନ୍ତର୍ଗତ ଏବଂ କମିଶନରେଟ୍ ପୋଲିସକୁ ଯେଉଁ କ୍ଷମତା ଦିଆହେଇଛି ତାକୁ ପ୍ରୟୋଗ କରିକି ଆଜି ଏକ ନୋଟିଫିକେସନ୍ ଜାରି କରିଛନ୍ତି, ଯାହାଦ୍ୱାରା କି କୌଣସି ବାର ସିକ୍ୟୁରିଟି ପର୍ପସ୍ ପାଇଁ ସେ ଯାହା ବାଉନ୍ସର ନାଁ କୁହା ହେଉ, ସିକ୍ୟୁରିଟି ଗାର୍ଡ଼ କୁହା ହେଉ, ଯେକୌଣସି ନାମରେ ତାଙ୍କୁ କୁହାଯାଉ, ବିନା ସିକ୍ୟୁରିଟି ରେଜିଷ୍ଟର୍ଡ ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସିରୁ ରଖିପାରିବେ ନାହିଁ। ସେମାନେ ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସିରୁ ସିକ୍ୟୁରିଟି ଗାର୍ଡ଼ ରଖିବେ, ତାଙ୍କୁ ଯେଉଁ ନାଁରେ ବି କୁହନ୍ତୁ। ଏବଂ ସେକେଣ୍ଡରେ ତାଙ୍କର ଡିସିପି ଅଫିସରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କର ଭେରିଫିକେସନ୍ କରାଇବେ, ଅପରାଧିକ ପୃଷ୍ଠଭୂମି ଭେରିଫିକେସନ୍ କରାଇବେ। ଏବଂ ତୃତୀୟରେ ସେମାନେ ନିୟମିତ ଭାବରେ ଯେଉଁମାନଙ୍କୁ ସିକ୍ୟୁରିଟି ପର୍ପସ୍ରେ ୟୁଜ୍ କରୁଛନ୍ତି, ସେ ବାଉନ୍ସର କୁହନ୍ତୁ କିମ୍ବା ସିକ୍ୟୁରିଟି ଗାର୍ଡ଼ କୁହନ୍ତୁ, ସେମାନଙ୍କର ଡାଟା ସେମାନେ ନିକଟସ୍ଥ ତାଙ୍କର ଯେଉଁ ପୋଲିସ ଷ୍ଟେସନ ଅଛି ସେଥିରେ ନିୟମିତ ଭାବରେ ସେମାନେ ଜମା କରିବେ।